Hi friends, welcome to my channel. ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ତ ଆସିକି ମୋ ଶାଶୁଘରେ ପହଞ୍ଚି ସାରିଛି, ମାନେ ମୋ ବାପ ଘରୁ ମୋ ଶାଶୁଘରକୁ ଆଜି ଆସିଲି। ତ କମଳାଡିହିରୁ ଭୁବନେଶ୍ୱର, ଆମର ଖଣ୍ଡଗିରି ପାଖରେ ଘର। ତ କେମିତି ମୁଁ ଫାର୍ଷ୍ଟ ଟାଇମ୍ ଆଜି ବସ୍ରେ ଆସିଛି, ମାନେ 8 ବର୍ଷ ପରେ, 8 ବର୍ଷ ପରେ ମୁଁ ଏତେ ଦିନ ପରେ ମୁଁ ଆଜି ବସ୍ରେ ଆସିଲି। ମାନେ ବସ୍ରେ ଆସିଛି, କେମିତି ଆସିଲି, କ'ଣ ଆସିଲି, ମୋ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କେମିତି ଆସିଲି।
ଦିଟା ଭଲ।
ଆନ୍ସି। ଫାର୍ଷ୍ଟ ଟାଇମ୍ ବସ୍ରେ ଆଜି ଯିବା। ମୁଣ୍ଡରେ ତ କ'ଣ କ'ଣ ହେଲାଣି ମନୁଆ।
ମୁଁ ରହିଲି, ମୁଁ ସକାଳୁ ବସିଲି, ରାତି ବସିଲି।
କୋଉଠି ବର୍ତ୍ତମାନ ଆମେ? ବାଗଧରିଆ ନା? ବାଗଧରିଆ ଛକରେ ଆମେ ବର୍ତ୍ତମାନ ଯାଇ ଅଛୁ। କେତେ ସମୟ ଲାଗିବ?
ତୁମେ ଗୋଟେ କାମ କର, ତୁମେ ଏପଟୁ ପଳେଇ ଆସ, ରାତିରେ ଲୋକ ଏପଟେ ବସି ପଡ଼ିବ।
ଆପଣମାନେ ଦେଖନ୍ତୁ, ଆମ ଗାଁରୁ ଭୁବନେଶ୍ୱର ଗଲାବେଳେ ଗୋଟେ ବ୍ରିଜ୍ ପଡ଼େ। ସେ ବ୍ରିଜ୍ଟା ହେଉଛି ସିଧାମୂଳା ବ୍ରିଜ୍। ଆପଣମାନେ ଦେଖିପାରୁଥିବେ ଆଉ କେତେ ବଡ଼ ବ୍ରିଜ୍। ଆଉ ବର୍ତ୍ତମାନ ତ ଏଥିରେ ଦେଖନ୍ତୁ ଅଳ୍ପ ପାଣି ଯାଉଛି, ନହେଲେ ତ ବର୍ଷା ସିଜିନରେ ଦେଖିବ ପୁରା ଦି କୂଳକୁ ପାଣି ପୁରା ମାନେ ଛୁଉଁଥିବ। ବର୍ତ୍ତମାନ ତ ପାଣି କମିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆପଣମାନେ କିଏ କିଏ ଏପଟେ ଆସିଛନ୍ତି ବୁଲିବାକୁ, କିଏ କିଏ ଆସିଛନ୍ତି ନିହାତି ଜାଣିଥିବେ। ସିଧାମୂଳା ବ୍ରିଜ୍ ବାଟେ ଦେଇକି ଯଦି ଯାଇଥିବେ ତ ଆମେ ପ୍ରାୟତଃ ଭୁବନେଶ୍ୱରରୁ ଯେତେବେଳେ କମଳାଡିହି ଆସୁ, ସିଧାମୂଳା ବ୍ରିଜ୍ ବାଟେ ଦେଇକି ହିଁ ଆସୁ, କାହିଁକିନା ଏ ବାଟେ ସର୍ଟ ମାନେ କମ୍ ବାଟ ଲାଗେ, ତ ସେଇଥିପାଇଁ ଆମେ ଏଇ ବାଟେ ଆସୁ। ଆଉ ନହେଲେ କଟକ ବାଟେ ବି, ମାନେ କଟକ ଆଠଗଡ଼ ଦେଇକି ବି ଆସିହେବ, କିନ୍ତୁ ଆମେ ଏଇ ସିଧାମୂଳା ବ୍ରିଜ୍ ବାଟିଆ ଦେଇକି, ମାନେ ଖୋର୍ଦ୍ଧା, ବାଘମାରି, ଏମିତି କଳାପଥର ଧଳାପଥର ଦେଇକି, ଏମିତି କଣ୍ଟିଲ ହେଇକି ଆମେ ଆସୁ ସିଧାମୂଳା ବ୍ରିଜ୍ ବାଟିଆ ଦେଇକି। ଆଉ ବର୍ତ୍ତମାନ ତ ମୁଁ ଯାଉଛି, ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ମାନେ ଆମ ସିଧାମୂଳା ବ୍ରିଜ୍ ବାଟିଆ ଦେଇକି ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର। ଆଉ ଦେଖିପାରୁଥିବେ ଆପଣ କେମିତି କେତେ ବଡ଼ ମୁଣ୍ଡିଆ, ପାଣି କେମିତି ଯାଉଛି, କେତେ ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ତା ପାଖରେ ବି ମନ୍ଦିର ଦୁଇଟା ଖଣ୍ଡେ ଅଛି। ମୁଁ ତ ସେ ମନ୍ଦିରକୁ ଯାଇନି କେବେ, ବାହାରୁ ଖାଲି ଦେଖିଛି, କିନ୍ତୁ ସେଇ ପାଖରେ ଅଛନ୍ତି ଦୁଇଟା ମନ୍ଦିର ଅଛନ୍ତି। ଆଉ ଆପଣମାନେ ଯେତେବେଳେ ବି ଏପଟେ ଯାଉଛନ୍ତି, କିଏ କିଏ ବି ଯାଇଥିବେ, ଯିଏ ଯେଉଁମାନେ ବି ଜାଣିଛନ୍ତି, ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ତାରିଣୀ ଠାକୁର ଅଛନ୍ତି କି କ'ଣ। ଆଉ ଆପଣମାନେ ନିହାତି ଆସନ୍ତୁ କେତେବେଳେ ବି ଏପଟେ, ଆପଣ ଆସିକି ନିଜେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ମୋତେ ତ ବହୁତ ସୁନ୍ଦର ଲାଗେ, ବହୁତ ଥଣ୍ଡା ଥଣ୍ଡା ପବନ ବି ବାଜୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଚାଲନ୍ତୁ ସବୁ।
ହଁ ଭାଇ।
କେତେ ବଡ଼ ପୋଖରୀ ବାବାରେ, ଏତେ ବଡ଼ ପୋଖରୀ! ଦେଖରେ ମନୋଜ, ଦେଖେ, ବଡ଼ ପୋଖରୀ ନା? ତା ଭିତରେ ତ କେତେ ପଙ୍କ ଥିବ, ଦେଖୁନୁ କେମିତି ନୀଳ ପଡ଼ିଯାଇଛି ପୋଖରୀଟା।
ବର୍ତ୍ତମାନ 6ଟା 8, 6ଟା 8 ହେଇଗଲାଣି। ବର୍ତ୍ତମାନ ଆମେ ରାଜକିଆରୀ ଛକ ପାର ହେଇସାରିଲୁଣି।
ସେ ମନ ଟିକେ ଭଲରେ ଟିକେ ଦେଖିଦବା। ମନୋଜ ମତେ ଛାଡ଼ିବାକୁ ନଉଛନ୍ତି ଆମ ଘରକୁ। ମୁହଁରେ କେତେ ଏରା କଣ ବାନ୍ଧିକି ବୁଲୁଛୁ? ତୋତେ ଏକୁଟିଆ କରୋନା ଖାଇଯାଉଛି ନା? ମନୋଜକୁ ଏକୁଟିଆ କରୋନା ଖାଇଯାଉଛି। ଓହୋ, ତା ମାଣ୍ଡୁ ଆଗରେ ବସିଛି।
ବଡ
ନାଇଁ, ଆମେ ବର୍ତ୍ତମାନ କଣ୍ଟିଲୋରେ ପହଞ୍ଚି ସାରିଲୁଣି। ଆଂଶି ତ ଶୋଇ ପଡ଼ିଛି, ଆଂଶି ମୋ କୋଳରେ ଶୋଇ ପଡ଼ିଛି।
ଆଉ ଲାଇଟ୍ ଆସିଗଲି।
ମାନେ ଫାର୍ଷ୍ଟ ଟାଇମ୍ ମୁଁ 8 ବର୍ଷ ପରେ, ନାଇଁ କି, 8 ବର୍ଷ ପରେ ମୁଁ ବସ୍ରେ ଆଜି ବସିକି ଆସୁଛି। ଖାଲି କଣ୍ଟ୍ରୋଲ କରିକି ରଖିଛି କେମିତି ବାନ୍ତି ଫାନ୍ତି ନ ହେବ, ସେଥିପାଇଁ ଆଭଏଡ଼ କରିବା ପାଇଁ ଭିଡ଼ିଓ ବି କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ମୋତେ ବହୁତ ସାରା ସପୋର୍ଟ ବି କରନ୍ତୁ, ଯାହାଦ୍ୱାରା କି ମୁଁ ବହୁତ ଆଗକୁ ଆଗକୁ ଯିବି। ବସିକି ଆସିବା ପାଇଁ 5 ମିନିଟ୍ ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବସ୍ରେ ମାନେ ବସୁଛି 8 ବର୍ଷ ପରେ। 8 ବର୍ଷ ପରେ ମୁଁ ବସ୍ରେ ଆଜି ବସିଛି। ତ ମୋର ବସ୍ରେ ବସିଲେ ବାନ୍ତି ହୁଏ। ବସ୍ରେ ନୁହଁ, କାର୍ରେ ବସିଲେ ବି ବାନ୍ତି ହୁଏ। ତ ସେଇଥିପାଇଁ କ'ଣ ଖାଇବି ଆଣିଥା, ଆଂଶି ପାଇଁ, ଆଂଶି ପାଇଁ ଆଣିଥା। ତ ବାନ୍ତି ହୁଏ, କାର୍ରେ ବସିଲେ ବି ବାନ୍ତି ହୁଏ, ବସ୍ରେ ବସିଲେ ବାନ୍ତି ହୁଏ। ଖାଲି ସେଥିପାଇଁ ମୁଁ କଣ୍ଟ୍ରୋଲ କରିକି ବସିଛି, ମାନେ ଇଆଡ଼ୁ ସିଆଡ଼ୁ ମାଇଣ୍ଡଟାକୁ ଟିକେ ନେଉଛି ଯେମିତିକି ବାନ୍ତି ନ ହଉ। ତଥାପି ମଝିରେ ମଝିରେ ତ ମାନେ ବାନ୍ତି ବାନ୍ତି ଆସୁଛି, କ'ଣ କରିବା? କାହିଁକି କେଜାଣି ମୋର ଏମିତି ବାନ୍ତି ହୁଏ ବସ୍ରେ ବସିଲା ପରେ, ମାନେ ଅଭ୍ୟାସ ନାହିଁ ତ ସେଥିପାଇଁ ବୋଧେ ବାନ୍ତି ହେଉଛି। କିନ୍ତୁ ବାଇକ୍ରେ ବସିଥିଲେ ମୋର ବାନ୍ତି ହେବନି, କିଛି ନାହିଁ। କିନ୍ତୁ ବସ୍, କାର୍ ଏଗୁଡ଼ାକରେ ବସିଲେ ମୋର ବହୁତ ବାନ୍ତି ହୁଏ। ମାନେ ମୁଁ ଏମିତି ବାନ୍ତି କରେ, ଅଣନିଶ୍ୱାସୀ ହେଇଯାଏ, ଆଉ ଇଚ୍ଛା ହୁଏ ମୋ ଦେହରେ ଆଉ କିଛି ଜୀବନ ନାହିଁ। କିନ୍ତୁ ଆଜି ମୁଁ ବହୁତ ପେସେନ୍ସ ସହିତ ବସିଛି ଆଉ ଭିଡ଼ିଓ କରୁଛି। ମୋ ମାଇଣ୍ଡଟାକୁ ଏପଟ ସେପଟ ମାନେ କରୁଛି ଯେମିତିକି ବାନ୍ତି ନ ହଉ। ତ ଆପଣମାନେ ଦେଖିପାରୁଥିବେ, ଲୋକ ସବୁ ଆସିକି ବସୁଛନ୍ତି। 5 ମିନିଟ୍ ପାଇଁ ବାହାରକୁ ଯାଇଥିଲେ। ଆଂଶି ତ ଶୋଇ ପଡ଼ିଛନ୍ତି। କୋଳରେ ଶୋଇ ପଡ଼ିଛି। ଆମେ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଗାଧା ପାଧା ସାରିକି, ଫ୍ରେଶ୍ ହେଇକି, ଖାଇବା ମାନେ ଟିଫିନ୍ ସାରିକି, ଜଳଖିଆ ସାରିକି ବର୍ତ୍ତମାନ ଆମେ ବସିଛୁ। ତାପରେ ରୋଷେଇବାସ ଆରମ୍ଭ ହେବ, ଆରମ୍ଭ ହେଲାଣି, ରୋଷେଇବାସ ଆରମ୍ଭ ହେଇଗଲାଣି। ଆଉ ପୁଣି ଥରେ ଖାଇ ପିଇକି ଖରାବେଳେ ପୁଣି ରେଷ୍ଟ ନେବି। ମାନେ ଆଂଶି, ଆଂଶି, ଭଲ ଲାଗୁଛି ଏଠିକି ଆସିକି? ଏଇଟା ଭଲ ଲାଗୁଛି ନା ଆଇ ହଟେ ଭଲ ଲାଗୁଥିଲା? ହଁ, ଏଇଟା ଭଲ ଲାଗୁଛି। ଆଉ ଆଇ ହଟେ ନା? ଏବେ ଦେଖ, ମନା କରୁଛୁ, ଦେଖୁଛୁ। ହଁ, ସେଇଠି କହିଲେ ଘରକୁ ଯିବିନି ମନା କରୁଛି, ଏଇଠି କହିଲେ କହୁଛି ଆଇ ଘରକୁ ଆଉ ମନା କରୁଛି। ଇସ୍, କି ମନ! ଆଂଶି, କହ ହାଏ। ଆଖିରେ କ'ଣ ପଡ଼ିଗଲା? ପଡ଼ିଗଲା? କ'ଣ ପଡ଼ିଲା କି ଦେଖିଲୁ? ବାଗେଇକି ଟିକେ ଖା।